ଭବିଷ୍ୟତ ଗଢ଼ିବା ସମୟରେ ପରିବାର କଥା ଭାବି ଦାଦନ ଖଟିବାକୁ ଗଲେ, ହେଲେ ଏବେ ମିଳୁନି ପତ୍ତା। ଦାଦନ ଖଟିବାକୁ ଯାଇ ଏବେ ହୋଇଯାଇଛନ୍ତି ନିଖୋଜ। ଫେରିବା ବାଟକୁ ଚାହିଁ ଚାହିଁ ଗୁମୁରି କାନ୍ଦୁଛି ମା। ଆର୍ଥିକ ସଙ୍କଟରୁ ମୁକ୍ତି ପାଇବାକୁ ଠିକାଦାର ସାଙ୍ଗରେ ନିଜ ଝିଅଙ୍କୁ ଦାଦନ ଖଟିବାକୁ ଛାଡ଼ିଦେଲେ ପରିବାର। ରୋଜଗାର ଆଶାରେ ଦୂର ରାଜ୍ୟକୁ ଗଲେ ଯେ ଆଉ ଖୋଜ ଖବର ମିଳୁନି। ଝିଅ କେଉଁଠି ଅଛି, କେବେ ଘରକୁ ଫେରିବ, ସେହି ଚିନ୍ତାରେ ଏବେ ଭାଗ୍ୟକୁ ଆଦରି ଝିଅମାନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଏହି ପରିବାର ଲୋକେ।
ମୋ ଝିଅ କାମ କରତେ ଯାଇଛି, ଆଉ ସେଇ ସୁରାଟ ଯାଇଛନ୍ତି। ସୁରାଟରେ ଯାଇଛନ୍ତି, ସେମାନେ କିଛି ଫୋନ୍ ଫାନ୍ କରୁନାହାନ୍ତି। ଆଉ ଆମ ଝିଅଟା କମ୍ ବୟସ, ତାପରେ ସେଇ ଫୋନ୍ ଫାନ୍ କିଛି କରୁନାହାନ୍ତି ସେମାନେ। ସରକାର ଯଦି ଆମକୁ ସାହାଯ୍ୟ କରିବେ।
କେତେ ଦିନ ହେଲା?
ହେଲେନି 8-9 ମାସ ବେଳେ।
କ'ଣ ହେଇଛି, 7-8 ମାସ ହେଲାନି, ଆସୁନାହିଁ, କିଛି ନାହିଁ, ପଇସା ବି ପଠାଉନି। କେଉଁଠି ହଜିଗଲା କି ମରିଗଲା କି, ଫୋନ୍ ଫାନ୍ ବି, ଫୋନ୍ ବି ତା ହାତରେ ଚଢ଼େଇକି ନେଇଯାଇଛନ୍ତି ଯେଉଁ ମାଲିକ ନେଇଛି।
ଏ ଘଟଣା ହେଉଛି ଆନନ୍ଦପୁର ପୌର ପରିଷଦ 7 ନମ୍ବର ୱାର୍ଡର। ଆନନ୍ଦପୁର ମହାବିଦ୍ୟାଳୟ ପଛପଟେ ରହିଛି ଏକ ଆଦିବାସୀ ପଡ଼ା। ଏହି ଆଦିବାସୀ ପଡ଼ାରୁ ଜଣେ ନାବାଳିକାଙ୍କ ସମେତ 3 ଜଣ ଠିକାଦାରଙ୍କ ପ୍ରରୋଚନାରେ ଦାଦନ ଖଟିବାକୁ ଗଲେ ସିନା, ଆଉ ଫେରିନାହାନ୍ତି। ଦୀର୍ଘ 8 ମାସ ତଳୁ ଗୁଜୁରାଟର ସୁରଟକୁ କାମ ଆଶାରେ ଯାଇଥିଲେ। ହେଲେ ମାସେ କି 2 ମାସ ପରେ ନା ଫୋନରେ ଯୋଗାଯୋଗ ହୋଇପାରିଲା, ନା ଘର ସହିତ କୌଣସି ସମ୍ପର୍କ ରହିଲା। ଆଦିବାସୀ ପଡ଼ାର ନାବାଳିକା ସୁମିତ୍ରା ମୁଣ୍ଡା, ସବିତା ସିଂଙ୍କୁ, ଲକ୍ଷ୍ମଣ ମୁଣ୍ଡା ଓ ମାଧ ସିଂଙ୍କୁ ଗତ ଜୁଲାଇ ମାସରୁ ଦାଦନ ଖଟିବାକୁ ଯାଇ ଆଉ ଫେରିନାହାନ୍ତି। ଯାହା ଜଣାପଡ଼ିଛି, ଆଦିବାସୀ ପଡ଼ାର ରଇବାରୀ ମୁଣ୍ଡାଙ୍କ ନାବାଳିକା ଝିଅ ସୁମିତ୍ରାଙ୍କ ସହ ମା ଡିସେମ୍ବର ମାସରେ ଫୋନ୍ ଯୋଗେ କଥା ହୋଇଥିଲେ। ହେଲେ ତା ପରଠାରୁ ତାଙ୍କର ଖୋଜ ଖବର ମିଳୁନି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଏସ୍.କେ. ଫଜୁଲ ନାମକ ଜଣେ ଦଲାଲ ସେମାନଙ୍କୁ ଠିକା କାମରେ ଲଗାଇଥିବା ବେଳେ ସେ ମଧ୍ୟ ପରିବାର ଲୋକଙ୍କ ଫୋନ୍ ଉଠାଉନାହାନ୍ତି କି ସଠିକ୍ ତଥ୍ୟ ଦେଉନାହାନ୍ତି। ସେହିଭଳି ମାଧୁ ସିଂଙ୍କୁ ଟଙ୍କାଟିଏ ମଧ୍ୟ ଦେଉନଥିବା କି ଫୋନ୍ରେ ଯୋଗାଯୋଗ କରୁନଥିବାରୁ ତାଙ୍କ ସ୍ତ୍ରୀ ଓ ଛୋଟ ଛୁଆ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
କି ପଇସା ପତ୍ର ପଠାଉନି। ମୋ ଛୁଆଟାକୁ ନେଇକି ମୁଁ କ'ଣ କରିବି, କେମିତି ଚଳିବି? ଆଉ କୁଆଡ଼େ ନେଇ, କୁଆଡ଼େ ନେଇକି କୁଆଡ଼େ ହଜେଇ ଦେଲେ। ମୋ ସ୍ୱାମୀ ଯାଏ ଆସୁନାହିଁ। ମୁଁ ବହୁତ ହଇରାଣ ହେଉଛି। ଆଉ ମୋ ଆସିକି 9 9 8 9 ହେଇଗଲାଣି, ମୋ ସ୍ୱାମୀଟା ଏଯାଏଁ ଫେରୁନାହିଁ କି।
ମୋର ଆଜ୍ଞା, ମୋ ଝିଅ ସାଙ୍ଗରେ ଯାଇଥିଲେ, 7 ଜଣ ଯାଇଥିଲେ। ସେ 3 ଜଣ ଫେରି ଯାଇଥିଲେ। ତା ମୋ ଘରେ ଅସୁବିଧା ହେଲା, ମୋ ଝିଅକୁ ଡକେଇଲି, ସେଠୁ ସିଏ ଆସିଲା। ଆସିଲା ବେଳକୁ 3 ଜଣ ଆସିଥିଲେ। ତାପରେ ଆଉ 4 ଜଣ ସେମାନେ ସେଠି ରହିଯାଇଛନ୍ତି। ସେ କହୁଥିଲା ଝିଅ ଯେ ସୁରାଟରେ ଅଛି। ସେଇଠୁ ସେ ସେଇ ସୁରାଟରୁ ସେମାନେ ଏଇନା ଆଜ୍ଞା ସରକାରକୁ ନିବେଦନ କରୁଛି, ସେ 4 ଜଣ କେମିତି ଫସିକି ରହିଛନ୍ତି, ସେମାନେ ଘରକୁ ଫେରିବା ପାଇଁ ଆମେ ନିବେଦନ କରୁଛୁ।
ପାଠ ପଢ଼ିବା ସମୟରେ ଆର୍ଥିକ ସଙ୍କଟରୁ ମୁକ୍ତି ପାଇବାକୁ ପ୍ରଥମେ ଦାଦନ ଦୁଃଖ ଓ ପରେ ପରେ ଠିକାଦାରଙ୍କ ଜୁଲମ ଏବେ ଅତ୍ୟନ୍ତ ଦୁଃଖଦାୟକ ପରିସ୍ଥିତି ସୃଷ୍ଟି କରିଛି। ସବୁ ଦାଦନ ଶ୍ରମିକଙ୍କୁ ଫେରାଇ ଆଣିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଏହି ପରିବାର ଲୋକେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।